ଆମେ ଆସିଥିଲୁ, ଚାରିଟା ଲୋକ ବରୁଣେଇ ଆସିଥିଲେ ବୁଲିବାକୁ, ତାକୁ ବଞ୍ଚେଇବାକୁ ଆସିଥିଲୁ। ଏଇ ତଳେ ଦେଖନ୍ତୁ ଆଜ୍ଞା, ବାରହା ମାରିକି ପକେଇଛି ତଳେ।
ନାକେଦମ କରିଛି ବାରହା। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାହାଡ଼ ଗଛ ଉପରେ ଡରିକି ଲାଖି ରହିଛନ୍ତି 30ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଏବଂ ପୋଲିସ। ତଳେ ଅନେଇ ରହିଛି ବାରହା। ଗୋଟିଏ ବାରହା ପାଇଁ ଫସିଗଲେ 30ରୁ ଉର୍ଦ୍ଧ୍ୱ। ବରୁଣେଇ ବୁଲିବାକୁ ଯାଇଥିଲେ 6 ଜଣ ପର୍ଯ୍ୟଟକ। ବରୁଣେଇ ପାହାଡ଼ ଉପରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିଲେ। ଠିକ୍ ଏହି ସମୟରେ ସାମ୍ନାକୁ ଆସିଥିଲା ବାରହା। ହଠାତ୍ ବାରହା ହାବୁଡ଼ରେ ପଡ଼ି ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଆଉ ସେମାନଙ୍କ ମଧ୍ୟରୁ କେତେଜଣ ଉପାୟ ଶୂନ୍ୟ ହୋଇ ଗଛରେ ଚଢ଼ିଗଲେ। ହେଲେ ବାରହା ସେମାନଙ୍କ ପାଖରେ ପହଞ୍ଚିଗଲା ଆଉ ସେମାନଙ୍କୁ ଜଗି ବସିଲା। ଗଛ ଉପରେ ଲୋକେ, ଗଛ ତଳେ ବାରହା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ, ବନ ବିଭାଗ ଏବଂ ପୋଲିସ ଫୋର୍ସ। ହେଲେ ଦୁର୍ଭାଗ୍ୟର କଥା, ବାରହା ଆକ୍ରମଣର ଶିକାର ହେଲେ ପୋଲିସ କର୍ମଚାରୀ।
ରିସ୍କ କରିବାକୁ ଆମେ ଯାଇଥିଲୁ, ମାନେ ଇଏ କରିବା ପାଇଁ, ପିଲାଟାକୁ ଇଏ କରିବାକୁ। ସେ ଆସିକି ବାରମ୍ବାର କହିଲେ ତ, ଆଉ କହିଲେ ଯେହେତୁ ଆମେ ଯାଇଥିଲୁ, ଆଉ ଯାଇକି ତାକୁ ଇଏ କଲା ବେଳେ ବାରହା ଆଟାକ୍ କଲା। ଆଉ
ତମେ କେତେ ଜଣ ଭୋଜି କରୁଥିଲ?
ଭୋଜି ଆମେ କରୁନୁ ତ।
ଆପଣ କ'ଣ
ପୋଲିସ? ଆମେ ପୋଲିସ ଷ୍ଟାଫ୍ ଯାଇଥିଲୁ, ସେ ବାରମ୍ବାର କହିବାରେ ଆମେ ଯାଇଥିଲୁ ସେଠିକି।
ଆପଣ ପୋଲିସ ଷ୍ଟାଫ୍ ଅଛ?
ସେଠି ଆପଣ ଯାଇ କ'ଣ ଦେଖିଲେ?
କ'ଣ ଦେଖିଲେ ସେଠି?
ବାରହା ଆଟାକ୍ କଲା ବା ଆଟାକ୍ କରିବାରୁ ଆମେ ମୁଁ ଜଣକୁ ଯାହାକୁ ଆଟାକ୍ କଲା, ମୁଁ ତାକୁ ଧରିକି ପଳେଇ ଆସିଲି।
4ଟା ବେଳେ ଖବର ପାଇବା ପରେ ଆମର ପ୍ରଥମେ ଗୋଟେ ଗ୍ରୁପ୍କୁ ଆମେ ପଠେଇଲୁ ଦେଖିବାକୁ ସିଚୁଏସନ୍ କ'ଣ। ସେମାନେ ଯାଇକି ପହଞ୍ଚିଲା ପରେ ଦେଖିଲେ ଯେ ଏମିତି ବାରହା ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ବାରହାଟି ତଳେ ଅଛି, ଆମକୁ ଅନେଇକି ବସିଛି। ଏମାନେ ପାଖାପାଖି ପହଞ୍ଚିକି ତଳେ ଯେଉଁ ପଡ଼ିଥିଲେ 2 ଜଣଙ୍କୁ ରିକଭରି ଡାଳ ଗଛ ଉପରକୁ ଆଣିକି ବସେଇଛନ୍ତି। ତାପରେ ସେକେଣ୍ଡ ଗୋଟେ, ଥାର୍ଡ଼ ଗୋଟେ, 3 ଜଣ, ଏମିତି 14 ଜଣ ଆମର ଯାଇଛନ୍ତି ଷ୍ଟାଫ୍। ଲାଷ୍ଟ ଗ୍ରୁପ୍ ରାତିରେ ଆମର ଯେଉଁ ମାନେ ଗଲେ ଟର୍ଚ୍ଚ, ବାଣ, ଏଇ ସରି ଟର୍ଚ୍ଚ ଆଉ ଲାଇଟ୍ ଆଉ ନିଆଁ ହୁଳା ଆଉ ଫାୟାର ବାଲା ଷ୍ଟ୍ରେଚର୍ ଆମେ ସବୁ ନେଇକି ଯାଇଛନ୍ତି। ଆଉ ତାକୁ ଯେମିତି ମାନେ ଆମେ ଚେଷ୍ଟା ଚଲେଇଛୁ, ତାକୁ ରିକଭରି କରିକି ଆଣିକି ମେଡ଼ିକାଲ ନେଇକି ପହଞ୍ଚେଇବୁ। ଆଉ
ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଉଦ୍ଧାର କରିବାକୁ ଯାଇଥିବା ଅଧିକାରୀମାନଙ୍କୁ ମଧ୍ୟ ବାରହା ଛାଡ଼ି ନଥିଲା। ବାରହାଙ୍କ ଡରରେ ଯିଏ ଯୋଉଠି ପାରିଲା ଲୁଚିଗଲା। ଉଦ୍ଧାର କରିବାକୁ ଯାଇଥିବା ଅଧିକାରୀମାନେ ଗଛ ଉପରେ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ବାରହା ଆକ୍ରମଣର ଶିକାର ହୋଇଛନ୍ତି ପୋଲିସ କର୍ମଚାରୀ। ଏବେ ସମସ୍ତେ ନିଜ ପ୍ରାଣ ବଞ୍ଚାଇବା ପାଇଁ ଗଛରେ ଫସି ରହିଛନ୍ତି। ନା ବାରହା ସେଠାରୁ ଯାଉଛି, ନା ସମସ୍ତେ ତଳକୁ ଓହ୍ଲାଇ ପାରୁଛନ୍ତି।
ଆମେ ଆସିଥିଲୁ, ଚାରିଟା ଲୋକ ବରୁଣେଇ ଆସିଥିଲେ ବୁଲିବାକୁ, ତାକୁ ବଞ୍ଚେଇବାକୁ ଆସିଥିଲୁ। ଏଇ ତଳେ ଦେଖନ୍ତୁ ଆଜ୍ଞା, ବାରହା ମାରିକି ପକେଇଛି ତଳେ। ଆମ କଥା କେହି ଶୁଣୁନାହାନ୍ତି। ପୋଲିସ ଷ୍ଟାଫକୁ ଫୋନ୍ କଲୁ, ସେ କହୁଛନ୍ତି ତମେ ଯାଇଥିଲ କ'ଣ ପାଇଁ? ଆମେ ଆଇଥିଲୁ ବଞ୍ଚେଇବାକୁ ଚାରିଟା ଲୋକଙ୍କୁ, ପୋଲିସ ଷ୍ଟାଫ୍ 2 ଜଣ, ଆମେ ଲୋକାଲ 4-5 ଜଣ ଆଇଥିଲୁ। ଦେଖିଲା ବେଳକୁ ଲୋକ ପୋଲିସ ଷ୍ଟାଫଟାକୁ ମାରିକି ଦରମରା କରି ସେ ବାରହା ପକେଇ ସାରିଲାଣି। ତା ଯେଉଁ ବାହାରେ ଯେଉଁ ଲୋକଟା ଆସିଥିଲା ବୁଲିବାକୁ, ତାକୁ ବଞ୍ଚା ଚକରେ ଆମ ପୋଲିସ ବାଲାଟାକୁ ମାରିକି ଦରମରା କରିସାରିଲାଣି।
ଆମେ ଭୋଜି କରୁଥିଲୁ, ଭୋଜି କରି ଉପରକୁ ଯାଉଥିଲୁ ବୁଲିବାକୁ। ସିଏ ସିଆଡ଼ୁ ଆସିଲେ କି ବାରହା ଆକ୍ରମଣ କରିଥିଲା ଆଉ ଆହୁରି ଲୋକ ଫସିକି ଅଛନ୍ତି ଉପରେ, ଆଉ ମୋତେ ଟିକେ ନେଇକି ଛାଡ଼ିଦିଅ ମେଡ଼ିକାଲରେ। ତାଙ୍କୁ ଆଣି ଛାଡ଼ିଦେଲୁ ଟିକେ ମେଡ଼ିକାଲରେ। ନାଇଁ, ସେ ଦୌଡ଼ିକି ଆସୁଥିଲେ ସିଆଡ଼ୁ, କହିଲେ ବାରହା ଆକ୍ରମଣ କରିଛି, ସେ ଲୋକ ଉପରେ ଫସିକି ଅଛନ୍ତି ଆହୁରି, ଆଉ ମୋତେ ଟିକେ ମେଡ଼ିକାଲ ଛାଡ଼ିଦିଅ। ତାଙ୍କ ହାତ ଟୋଟାଲ ପୁରା କାମୁଡ଼ିକି ଫାଳେ ଫାଳେ ପୁରା ନେଇଯାଇଛି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।